ଅଲକାଏଦା ନାଁରେ ଆସିଥିବା ମେଲ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମସ୍ତ ଏଜେନ୍ସିଗୁଡ଼ିକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ।
ସମ୍ବଲପୁରରେ ବଡ଼ ଧରଣର ଜାଲ ନୋଟ୍ ରାକେଟର ପର୍ଦ୍ଦାଫାଶ। 13,85,000 ଟଙ୍କାର ନକଲି ନୋଟ୍ ଜବତ। ବରଗଡ଼ ଏବଂ ଛତିଶଗଡ଼ର 6 ଜଣ ଗିରଫ। ପୋଲିସର ତନାଘନା ଜାରି। ଓଡ଼ିଶାରେ ଆଜି 1243 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399, କଟକରୁ 177 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ 69 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ନିୟମ ଉଲ୍ଲଂଘନ ଯୋଗୁଁ ରାଜଧାନୀର 4 ନମ୍ବର ମାଛ ମାର୍କେଟ ସିଲ୍।
ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବ ହୀରା ଚିତା। ଚିତାଲାଗି ପରେ ମହାପ୍ରଭୁଙ୍କର ହେବ ମହାସ୍ନାନ।